କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଆଖୁଆ ଦିଖିଣି ଗ୍ରାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ବାବାଜୀ ମଲ୍ଲିକଙ୍କର ୨ ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ନଇନ୍ଦିପୁରରୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭା ଜାରି ରଖିଛି। ଏହି ଭୟାବହ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତି ଘଟିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
କହିବେ?
ବାବାଚରଣ ମଲ୍ଲିକ।
କ'ଣ କେମିତି ଲାଗିଲା ନିଆଁ?
ମୁଁ ଆଉ ଜାଣିନି, ଆମେ ତ ଘରେ ଥିଲୁ ଆଉ।
କ'ଣ କେତେ ବଖରା ଜଳିଯାଇଛି? କ'ଣ କ'ଣ କେତେ ଧନ ସମ୍ପତ୍ତି ନଷ୍ଟ ହେଇଛି?
୨ ବଖରା। ଧାନ ୫ ବସ୍ତା, ୮ ବସ୍ତା ଥିଲା।
ଆଚ୍ଛା, ଆଉ କ'ଣ ଥିଲା?
ଆଉ କ'ଣ ଚାଉଳ ଫାଉଳ ରଖିଥିଲା ଆଉ ସବୁ।
ଆପଣଙ୍କ ନାଁ?
ବୀରକିଶୋର ମଲ୍ଲିକ।
କ'ଣ ହେଇଛି, କେମିତି କ'ଣ ନିଆଁ ଲାଗିଲା?
କେମିତି କ'ଣ ଲାଗିଲା, ଅଚାନକ କେମିତି ଲାଗିଗଲା କିଛି ଆଉ ଆମେ କହିପାରୁନୁ। ଆଉ ଧାନ ଚାଉଳ ସବୁ ସେଇ ଘରେ ରହିଥିଲା। ଆଉ ଦୌଡ଼ିକି ଆସି ଦେଖେ ତ ପୁରା ଧୂଆଁମୟ, ଆଉ ତା ଭିତରେ କ'ଣ ହେଇଛି କ'ଣ ଆଉ ଆମେ କିଛି କହିପାରୁନୁ।
ଆଚ୍ଛା, ସେ ଘରେ ବସବାସ କରୁଥିଲେ ଆପଣ?
ସବୁ ସେଇଠି ଥିଲା। ହଁ।